ଆଜିର ରେସିପି ବନ୍ଧାକୋବିର ବହୁତ ୟୁନିକ୍ ରେସିପି ହେବାକୁ ଯାଉଛି, ଯୋଉଟା ଆପଣ କେବେ ଦେଖିନଥିବେ କି ଶୁଣିନଥିବେ। ଏଇଟା କାହିଁକି ଏତେ ୟୁନିକ୍, ଆପଣ ଏଇ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ନମସ୍କାର, ମୁଁ ପ୍ରତୀକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପି। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ଆମେ ନେଇଯିବା କିଛି ସୋରିଷ ତେଲ। ଆପଣ ଚାହିଁଲେ ଯେକୌଣସି ତେଲ ନେଇପାରନ୍ତି, ବଟ୍ ସୋରିଷ ତେଲର ଫ୍ଲେଭର ଟିକେ ଭଲ ଆସିବ, ସେଥିପାଇଁ ଆମେ ଏଠି ସୋରିଷ ତେଲ ୟୁଜ୍ କରୁଛୁ। ଏବେ ପୁରା ଗୋଟା ବନ୍ଧାକୋବିକୁ ଆମେ ଏ ତେଲ ଭିତରେ ନେଇଯିବା ଛାଣିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ବନ୍ଧାକୋବିଟା ହାଲକା ଫୁଲକା ଭାଜି ହେଇ ଆସିଲାଣି। ସବୁ ପଟୁ ଏପରି ୟୁନିଫର୍ମଲି ଆପଣ ତାକୁ ଏପଟ ସେପଟ କରି ଭଲ ଭାବରେ ତେଲ ଭିତରେ ଭାଜିଦେବେ। ବର୍ତ୍ତମାନ ଏ ଛଣା ବନ୍ଧାକୋବିକୁ ଆମେ ଛୋଟ ଛୋଟ କରିକି କାଟିଦେବା। ଯେଉଁ ବନ୍ଧାକୋବିକୁ ଆମେ ଛାଣିଥିଲେ, ତାକୁ ଆମେ କାଟିକି ଛୋଟ ଛୋଟ ପିସ୍ କରିଦେଇଛେ। ସେଇ କଟା ବନ୍ଧାକୋବିକୁ ଆମେ ଏବେ ଗୋଟେ ବଲ୍ରେ ନେଇଯିବା। ମୋଟାମୋଟି ଏଠି ଗୋଟେ କପ୍ ମୁଁ ନେଇଯାଇଛି। ନେକ୍ସଟ ଏଥିରେ ଦେଇଦେବା ହାଫ୍ କପ୍ର ଚାଉଳ ଗୁଣ୍ଡ। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। 1/4 କପ୍ର ବେସନ। ଏବେ ଦେଇଦେବା ଗୋଟେ ଚାମଚର କ୍ୟାପ୍ସିକମ୍, ଗୋଟେ ଚାମଚର ଟମାଟୋ, ଛୋଟ କଟା ଯାଇଥିବା ପିଆଜର 2 ଚାମଚ, ଗୋଟେ ଚାମଚର ଦେଇଦେବା ଗ୍ରେଡେଡ୍ ଗାଜର। ବର୍ତ୍ତମାନ ସବୁ ଗୁଡ଼ିକ ଆମେ ଭଲ ଭାବରେ ଶୁଖିଲାରେ ଗୋଟେ ଥର ମିଶେଇଦେବା। ଗୋଟେ ଥର ଶୁଖିଲାରେ ମିଶେଇ ଦେଲେ ୟା ଭିତରେ ଯାହା ଏକ୍ସଟ୍ରା ମଏଶ୍ଚର ବା ପାଣି ଅଂଶ ଥାଏ, ସବୁ ଇନଗ୍ରେଡିଏଣ୍ଟସର ସୋକ୍ କରିଯିବ ଆଉ ଆମର ତାପରେ ନେକ୍ସଟ କେତେ ପାଣି ଦେବାକୁ ପଡ଼ିବ ଠିକ୍ ଅନ୍ଦାଜା ବି ଆସିଯିବ। ଦେଖନ୍ତୁ, ଆମେ ଶୁଖିଲାରେ ସବୁ ଗୁଡ଼ିକ ଭଲ ଭାବରେ ଗୋଳେଇ ଦେଇଛେ। ଏଥିରୁ ମୁଁ କ୍ୟାମେରା ପାଖରେ ଦେଖେଇ ଦେଉଛି, ଏଥିରୁ କାଫି ସାରା ପାଣି ବାହାରିକି ଅଲରେଡ଼ି ସୋକ୍ କରିଗଲାଣି ଚାଉଳ ଗୁଣ୍ଡ ଭିତରେ। ନେକ୍ସଟ ଆଡ୍ କରିଦେବା ଗୋଟେ ଚାମଚର କଞ୍ଚା ଲଙ୍କା। ଯଦି ଘରେ ଛୋଟ ପିଲା ଅଛନ୍ତି, ଆପଣ ଲଙ୍କା ଆଭଏଡ୍ ମଧ୍ୟ କରିପାରନ୍ତି। ଏବେ ଦେଇଦେବା ଗୋଟେ ଚାମଚର ଲୁଣ। ଲୁଣ ଆପଣ ଆପଣଙ୍କ ସ୍ୱାଦ ହିସାବରେ ହିଁ ଦେବେ। ନେକ୍ସଟ ଆଡ୍ କରିଦେବା ହାଫ୍ ଚାମଚର ହଳଦୀ। ବାସ୍, ଏବେ ଫାଇନାଲି ଗୋଟେ ଥର ସବୁ ଗୁଡ଼ିକ ମିଶେଇକି 1ରୁ 2 ଚାମଚର ଆଡ୍ କରିଦେବା ଏଥିରେ ପାଣି। ୟାକୁ ଭଲ ଭାବରେ ଗୋଳେଇକି ନେକ୍ସଟ 10ରୁ 15 ମିନିଟ୍ ପାଇଁ କଭର କରିକି ରେଷ୍ଟ କରିବାକୁ ଛାଡ଼ିଦେବା। ତାୱାଟି ଗରମ ହେଇଗଲା ପରେ ସେଥିରେ ଆଡ୍ କରିଦେବା ମୋଟାମୋଟି ହାଫ୍ ଚାମଚର ଯେକୌଣସି ଖାଇବା ତେଲ। ମୁଁ ଏଠି ସୋରିଷ ତେଲ ଆଡ୍ କରିଛି। ତାକୁ ବଢ଼ିଆ ସେ ବର୍ତ୍ତମାନ ସ୍ପ୍ରେଡ୍ କରିଦେବା ପୁରା ତାୱାରେ। ବର୍ତ୍ତମାନ ଗୋଟେ ଥର କଭର ଖୋଲିକି ଦେଖିଦେବା ୟାର କଣ୍ଡିସନ କ'ଣ ଅଛି। ଆଗ ଅପେକ୍ଷା କାଫି ଏଇଟା ମଏଷ୍ଟ ହେଇଯାଇଛି, କାରଣ ୟା ଭିତରୁ ଯାହା ସବୁ ପାଣି ଜିନିଷ ବା ଜଳୀୟ ଅଂଶ ବାହାରିଛି, ୟା ଭିତରେ ସୋକ୍ କରିକି ଏଇଟା ଗୋଟେ ଡୋ ଟାଇପ୍ର ରେଡି ହେଇଯାଇଛି। ବାସ୍, ଏଇଟା ହିଁ ଆମର ଦରକାର ଥିଲା। ତାକୁ ଗୋଟେ ଥର ଆଉ ଥରେ ଭଲରେ ଗୋଳେଇ ଦେବା। ଧ୍ୟାନ ଦେବେ ଏଥିରେ ଯେମିତି ବେଶୀ ପାଣି ନ ହୁଏ, ନହେଲେ ନାହିଁ ଆମେ ଯେଉଁ ପ୍ରିପାରେସନଟା କରିବାକୁ ଯାଉଛୁ ସେଇଟା ଭଲରେ ହବନି। ଏଇଠି କିଛି ନେଇଯିବା ଏଇ ଥାଳି ଉପରେ। ସମସ୍ତଙ୍କର ଏଇଭଳିଆ ତ ଥାଳିଆ ଘରେ ଆଭେଲେବଲ୍ ଥିବ। ଏହିପରି ଥାଳିଆ ଉପରେ ଆମେ ଏ ଡୋଟିକୁ ନେଇଯିବା। ତାକୁ ବଢ଼ିଆରେ ଏଇଭଳିଆ ପ୍ରେସ୍ କରିକି ଭଲରେ ସମାନ କରିକି ସେଟ୍ କରିଦେବା। ଯଦି ଉଚ୍ଚା ନିଚା ଥିବ, ସେ ତା ଭିତରେ ସେଟ୍ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଚାମଚରେ ଭଲ ଭାବରେ ସମାନ କରିଦେବେ। ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ମୋର ଲାଟେଷ୍ଟ ଭିଡ଼ିଓସ୍ ଗୁଡ଼ିକର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଅଲରେଡ଼ି ଆମେ ତାୱାରେ କିଛି ତେଲ ଦେଇକି ଆକୁ ବଢ଼ିଆ ସେ ଗ୍ରୀସିଂ କରିଦେଇଥିଲେ ଆଉ କିଛି ସମୟ ପାଇଁ ଆମେ ଆକୁ ତାତିବାକୁ ଛାଡ଼ି ଦେଇଥିଲେ। ବର୍ତ୍ତମାନ ଆମ ତାୱାଟି ଭଲ ଭାବରେ ତାତି ଯାଇଛି ଆଉ ଏଇ ଯୋଉ ଥାଳିଆରେ ଆମେ ନେଇଛେ, ତାକୁ ୟା ପରେ ଏହିପରି ଭାବରେ ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ଗୋଲ ଆକାରର ଆମର ଗୋଟେ ପିଠା ତିଆରି ହେଇଯିବ। ଆପଣ ନର୍ମାଲ ଯଦି ହାତରେ କରିବାକୁ ଚାହାନ୍ତି କରିପାରିବେ, ବଟ୍ ଏଇଭଳିଆ ଥାଳିଆରେ ସେପ୍ ଦେଇକି ୟା ପରେ ତାୱାରେ ଯଦି ଆମେ ସେକିବା ନା, ଏଟାର ଆକାରଟା ବହୁତ ସୁନ୍ଦର ଲାଗିବ ଆଉ ଦେଖିବାକୁ ମଧ୍ୟ ଭଲ ଲାଗିବ। ୟାକୁ ଏହିପରି ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ସେକିଦେବା ଆମେ ଗୋଟେ ସାଇଡ଼କୁ। ଦେଖନ୍ତୁ, ଏଇଟା ବଢ଼ିଆରେ ଆମର କଡ଼େଇ ଛାଡ଼ିବାକୁ ଲାଗିଲାଣି। ନେକ୍ସଟ ଏବେ ୟାକୁ ଆମେ ଓଲଟେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ସୁନ୍ଦର ସେ ଆମେ ଓଲଟେଇ ଦେଲେଣି। ଜାଣିଛନ୍ତି ନା, ଛୋଟ ଛୋଟ ପକୁଡ଼ି ସେପ୍ର ଆପଣ ୟାକୁ ଛାଣିକି ବି ଖାଇପାରିବେ, କାରଣ ଛାଣିଲେ ବି ଏହାର ଟେଷ୍ଟଟା ବହୁତ ଭଲ ଆସିବ।
ଟିକେ ହେଲ୍ଦି କରିବା ପାଇଁ ମୁଁ ଏଠି ସେକି ଦେଇଛି। ଘରେ ଛୋଟରୁ ବଡ଼ ସମସ୍ତଙ୍କୁ ଏଇ ଟାଇପ୍ର ରେସିପି ଗୋଟେ ନିହାତି ପସନ୍ଦ ଆସିବ। ଗୋଟେ ଥର ବନେଇକି ଦେଖନ୍ତୁ। ଯେପର୍ଯ୍ୟନ୍ତ ଗୋଟେ ପିଠା ସେକି ହେଉଛି, ଆମେ ଆଉ ଗୋଟେ ପିଠା ମଧ୍ୟ ତାୱାରେ ଦେଇଦେଇଛୁ। ଆମର ଟିକେ ତାୱାଟା ବଡ଼ ଅଛି, ସେଥିପାଇଁ ମୁଁ ଦୁଇଟା ପିଠା ଆଟ୍ ଏ ଟାଇମ୍ ସେକି ପାରୁଛି। ଆପଣ ଚାହିଁଲେ ଗୋଟେ ପିଠା ଗୋଟେ ଟାଇମ୍ରେ କରିପାରିବେ। ଗୋଟେ ପଟ ସାଇଡ଼୍ ଆମର ଭଲରେ ସେକି ହେଇଗଲାଣି, ଆମେ ଉଲଟେଇ ବି ଦେଇଛେ। ଏଇ ଦେଖନ୍ତୁ, ଆରପଟ ସାଇଡ଼୍ଟା ମଧ୍ୟ ବଢ଼ିଆ ସେ ସେକି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଆମର ବଢ଼ିଆ ସେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ତାୱାରୁ କାଢ଼ିକି ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ନେକ୍ସଟ ଏହିପରି ଗୋଟେ ଜଳଖିଆକୁ ଆପଣ ଦହି କିମ୍ବା ଟମାଟୋ ସସ୍ ସହିତ ସର୍ଭ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ।